ସମ୍ବଲପୁର ଜିଲ୍ଲାରେ କୋଭିଡ ସଂକ୍ରମଣକୁ ନିୟନ୍ତ୍ରିତ କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜିଠାରୁ ସମ୍ବଲପୁର ମହାନଗର ନିଗମ ସମ୍ବଲପୁର ଗୋଲବଜାର ଅଞ୍ଚଳରେ ଆରମ୍ଭ କରିଛି ଚଢ଼ାଉ। ଏହି ଚଢ଼ାଉରେ ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର ଶୁଭଙ୍କର ମହାନ୍ତିଙ୍କ ନେତୃତ୍ୱରେ ଟାଉନ ଥାନାର ଏକ ଟିମ୍ ଗୋଲବଜାର ଅଞ୍ଚଳରେ ଚଢ଼ାଉ କରୁଛି। ଆମେ ଅଛୁ ବର୍ତ୍ତମାନ ଗୋଲବଜାର ଅଞ୍ଚଳରେ। ଆପଣମାନେ ଦେଖିପାରୁଥିବେ, ଗୋଲବଜାର ଅଞ୍ଚଳରେ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଏବଂ ଯେଉଁ ଆମର ଅଛି ଟାଉନ ଥାନା ଅଧିକାରୀ ଏବଂ ଟାଉନ ଥାନାର ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଗୋଲବଜାର ଅଞ୍ଚଳରେ ତାଙ୍କର ଯେଉଁ ଚଢ଼ାଉ ଜାରି ରଖିଛନ୍ତି। ଗୋଲବଜାର ଅଞ୍ଚଳରୁ ବୈଦ୍ୟନାଥ ଛକ ଏବଂ ଗୋଲବଜାର ଅଞ୍ଚଳରୁ ଯେଉଁ ଆମର ଅଛି ଗେଟି ରୋଡ଼, ସେହି ଉଭୟ ରାସ୍ତାର ଯେଉଁ ରାସ୍ତାରେ ଯେଉଁ ଜବରଦଖଲ କରିକି ରାସ୍ତା ଉପରକୁ ଅଛନ୍ତି ଏବଂ ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ ଏବଂ ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଥିସହିତ ସେମାନଙ୍କୁ ଯେଉଁ ତାଗିଦ କରାଯିବା ସହ ଆବଶ୍ୟକୀୟ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏଥିସହିତ ମହାନଗର ନିଗମ ଗୋଲବଜାର ଅଞ୍ଚଳ ସମେତ ଆଗାମୀ ଦିନରେ ସମ୍ବଲପୁର ଏବଂ ସମ୍ବଲପୁରର ବିଭିନ୍ନ ବୁର୍ଲା, ହୀରାକୁଦ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏହି ଚଢ଼ାଉ କରିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯେପରି ଲୋକେ ପାଳନ କରିବେ, ସେ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଇବ ବୋଲି ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ମହାନଗର ନିଗମ ଆଶା କରୁଛି ଯେ ଏହି ସଚେତନତା ଅଭିଯାନ ବା ଚଢ଼ାଉ ଦ୍ୱାରା ସମ୍ବଲପୁର ସହରରେ ଯେଉଁ କରୋନା ଗ୍ରାଫ ଉପରମୁହାଁ ହୋଇଛି, ତାହାକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଏ ନେଇ ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ଆମର ଆକ୍ଚୁଆଲି ଯେଉଁ କୋଭିଡ଼ କେସେସ୍ ଯେମିତି ଅଧିକା ପୁଣି ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଲୋକଙ୍କୁ ସଚେତନତା ମୁଖ୍ୟ ପ୍ରାଥମିକତା ଦିଆହେଉଛି। ଆମେ ବିଭିନ୍ନ ଛକମାନଙ୍କରେ, ବିଭିନ୍ନ ଜନଗହଳି ଜାଗାରେ ମାଇକ୍ରେ ଆନାଉନ୍ସମେଣ୍ଟ କରୁଛୁ। ପୋଲିସ ସହିତ କୋଅର୍ଡ଼ିନେଟ୍ କରିକିରି ଦୋକାନ ବଜାରରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଆଣିବାକୁ ଚେଷ୍ଟା କରୁଛୁ। ଯେଉଁ ଜାଗାରେ ଯେମିତି ଭାୟୋଲେସନ୍ ହେଉଛି, ଯେଉଁ ଜାଗାରେ ଅତି ଭାୟୋଲେସନ୍ ହେଉଛି, ସେ ଜାଗାରେ ପେନାଲ୍ଟି ମଧ୍ୟ କରାଯାଉଛି। ବଟ୍ ସାଇମଲ୍ଟେନିୟସଲି ସେ ଲୋକଙ୍କୁ ସେନ୍ସିଟାଇଜ୍ କରାଯାଉଛି ଏବଂ ସଚେତନତା କରାଯାଉଛି।
ଆଗକୁ ଅନ୍ୟାନ୍ୟ ଅଞ୍ଚଳରେ ବି ହେବ ସହର?
ନିଶ୍ଚିନ୍ତ। ବୁର୍ଲାରେ ଆମର ଷ୍ଟାର୍ଟ ହେଇଯାଇଛି, ହୀରାକୁଦରେ କାଲି ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯାଇଛି, ସମ୍ବଲପୁରରେ ମଧ୍ୟ ଅଲଗା ଏରିଆରେ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଏଇଟା ଟାଉନ୍ ଥାନା ଅଞ୍ଚଳରେ ହେଉଛି ଏବଂ ଟାଉନ୍ ଥାନା ଆଇଆଇସି ମଧ୍ୟ ଆମ ସହିତ ଆକମ୍ପାନି କରୁଛନ୍ତି। ତା ସହିତ ଆମର ପୁରା ଟିମ୍, ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ସମସ୍ତେ ମିଶିକିରି।
ସାର୍, ଲୋକଙ୍କୁ କ'ଣ ରହିବ, ଆପଣ ଅପିଲ କ'ଣ ରହିବ?
ଲୋକଙ୍କୁ ମେନଲି ଅପିଲ ରହୁଛି, ଦୋକାନ ଆଗରେ ଅଯଥାରେ ଗହଳି କରନ୍ତୁ ନାହିଁ। ଦୋକାନୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଉଛି କି ଆପଣମାନେ ଗ୍ରାହକ ବିନା ମାସ୍କରେ ଥିଲେ ତାଙ୍କୁ ଫେରାଇ ଦିଅନ୍ତୁ। ମାସ୍କ ପିନ୍ଧିଥିବା ଲୋକଙ୍କୁ ହିଁ କେବଳ ଏଣ୍ଟରଟେନ୍ କରନ୍ତୁ ଏବଂ ଦୋକାନରେ ଅଯଥା ଗହଳି କରନ୍ତୁ ନାହିଁ। ଦୋକାନର ସାମାନ ଏଣେ ତେଣେ ପକାଇଲା ବେଳକୁ ଲୋକମାନେ ବାହାରେ ଯେଉଁ ଡିସପ୍ଲେ କରୁଛନ୍ତି, ଲୋକମାନେ ଅଧିକା ସଂଖ୍ୟାରେ ଗଦା ହେଉଛନ୍ତି, ତାକୁ ବାର ବାର ଧରୁଛନ୍ତି। ତେଣୁ ଆପଣ ଜିନିଷମାନେ ସବୁ ଭିତରକୁ ନିଅନ୍ତୁ। ବାହାରେ ରାସ୍ତା ଉପରେ ଖେଳେଇକି ଯେଉଁ ଦୋକାନମାନେ ବସୁଛନ୍ତି, ତାଙ୍କୁ ଆମେ ବାଧ୍ୟ କରୁଛୁ ବନ୍ଦ କରିବା ପାଇଁ, ତାକି ଲୋକମାନେ ଅଧିକା ଗ୍ୟାଦର ନ ହୁଅନ୍ତୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।